ଦିନେ ଗୋଟେ ଜଙ୍ଗଲରେ ପକ୍ଷୀମାନେ ମିଶି ସଭା କଲେ। ମୟୂର କହିଲା, ଆମର କେହି ଜଣେ ରାଜା ନାହାନ୍ତି। ଏକଥା ଭାବିଲା ବେଳକୁ ମତେ ଲାଜ ଲାଗୁଛି। ହଂସ କହିଲା, କାହିଁକି? ଗରୁଡ଼ ତ ଆମର ରାଜା, ତୁ କାହିଁକି ସେମିତି ଭାବୁଛୁ? ମୟୂର କହିଲା, ହଁ ହଁ, ମୁଁ ଜାଣେ ଗରୁଡ଼ ଆମର ରାଜା, କିନ୍ତୁ ନାମକୁ ମାତ୍ର ସେ ରାଜା। ଆମେ ତାଙ୍କୁ କେବେ ଦେଖିବାକୁ ପାଉନା କି ତାଙ୍କ ସହିତ ଆମର କେବେ ଭେଟ ହଉନି। ଭଗବାନ ବିଷ୍ଣୁଙ୍କ ସେବା କରିବାରେ ତାଙ୍କର ସବୁ ସମୟ ଚାଲି ଯାଉଛି। ଆମେ ତାଙ୍କ ସହିତ ଆମ ସମସ୍ୟା ବିଷୟରେ କେବେ ଆଲୋଚନା କରିପାରୁନି। ଏମିତିକା ରାଜା ଥାଇ କେତେ, ନଥାଇ କେତେ? ଅନ୍ୟ ସବୁ ପକ୍ଷୀମାନେ ମୟୂରର କଥାକୁ ସମର୍ଥନ କଲେ। ମୟୂର କହିଲା, ଆମକୁ ଜଣେ ନୂଆ ରାଜା ବାଛିବାକୁ ପଡ଼ିବ। ମୟୂରର ଏକଥା ଶୁଣି ଗୋଟେ ପକ୍ଷୀ କହିଲା, ହଁ ହଁ, ନିଶ୍ଚୟ। ଆଉ ଗୋଟେ ପକ୍ଷୀ କହିଲା, ହଁ, ତମେ ଠିକ କହିଛ। ଆଉ ଗୋଟେ ପକ୍ଷୀ କହିଲା, ମୁଁ ତମ ସହିତ ଏକମତ। ସବୁ ପକ୍ଷୀ ମୟୂର କଥାରେ ସମ୍ମତ ହେଲେ। ସେମାନେ ସମସ୍ତେ ମୟୂରର ପ୍ରସ୍ତାବକୁ ସମର୍ଥନ କଲେ। ମୟୂର କହିଲା, ମୁଁ ଭାବୁଛି ପେଚାକୁ ଆମର ରାଜା କରିବା। ତାର ମୁହଁ ଯେମିତି, ତାକୁ ଦେଖିଲେ ଯେକୌଣସି ଶତ୍ରୁ ଭୟ ପାଇଯିବ। ପେଚାକୁ ସେମାନଙ୍କ ନୂତନ ରାଜା କରାଇବା ପ୍ରସ୍ତାବରେ ସମସ୍ତ ପକ୍ଷୀମାନେ ଏକମତ ହେଇଗଲେ। ଏଥର ସ୍ଥିର ହେଇଗଲା, ପେଚା ହିଁ ପକ୍ଷୀମାନଙ୍କର ନୂତନ ରାଜା ରୂପେ ଅଧିଷ୍ଠିତ ହେବ। ଗୋଟିଏ ବିରାଟ ସିଂହାସନ ନିର୍ମାଣ କରାଗଲା। ସବୁ ନଦୀର ଜଳ ଅଣାଗଲା। ଶୁଆ ମନ୍ତ୍ର ଉଚ୍ଚାରଣ କଲା। ବୁଲବୁଲ ଆଉ କୋଇଲି ମଧୁର ସଙ୍ଗୀତ ଗାନ କଲେ। ପେଚା ସିଂହାସନରେ ବସିବା ସମୟ ଆସିଗଲା। ଗର୍ବର ସହିତ ପେଚା ଚାଲି ଚାଲି ଆସିଲା। ସେ ସିଂହାସନରେ ବସିବାକୁ ଗଲାବେଳେ କାଉର କା କା ଶବ୍ଦ ଶୁଣାଗଲା। କାଉ ପଚାରିଲା, କଣ ହଉଛି ଏଠି? ମୟୂର କହିଲା, ଆମର ନୂଆ ରାଜା ପେଚା ସିଂହାସନରେ ବସିବାକୁ ଯାଉଛନ୍ତି। ମୟୂରର ଏକଥା ଶୁଣି କାଉ କହିଲା, କଣ? ପେଚା ଆମର ରାଜା ହବ? କେମିତି? ସେ ତ ଦିନରେ ଦେଖିପାରେ ନାହିଁ, ସେ ଆମର ରାଜା ହେବାକୁ ଅଯୋଗ୍ୟ। ପେଚା ଦେଖିପାରୁନଥିଲେ ବି କାଉର କଥା ଶୁଣି ପାରୁଥିଲା। ସେ ମନେ ମନେ ଭାବିଲା, ଏଇ ଦୁଷ୍ଟ କାଉକୁ ମୁଁ ଆକ୍ରମଣ କରିବି। କିନ୍ତୁ ନା, ମୁଁ କଣ ପାରିବି? ଯଦି ବା କାଉର କା କା ଶବ୍ଦକୁ ଅନୁସରଣ କରି ମୁଁ ତାକୁ ଆକ୍ରମଣ କରିବାକୁ ଯିବି, ଚତୁର କାଉ ତ ଉଡ଼ିଯିବ। ସେ ତାର ଥଣ୍ଟରେ ଓଲଟି ମତେ ଆକ୍ରମଣ କରିବ। ମୁଁ ତାର କିଛି କରିପାରିବି ନାହିଁ, କାରଣ ମୁଁ ତ ଦିନରେ ଦେଖିପାରେ ନା। ଏଇ କଥା ଭାବି ପେଚା ନିଜ ମନକୁ ବୁଝେଇଲା, ଯାହା ହଉ, ମୁଁ ତ ରାଜା ହବାକୁ ଯାଉଛି, ମୋର ରାଗିବା ଉଚିତ ନୁହେଁ କି କାଉକୁ ନିଜେ ଆକ୍ରମଣ କରିବା ବି ଠିକ ନୁହେଁ। ଅନ୍ୟ ସବୁ ପକ୍ଷୀ ମୋ ସପକ୍ଷରେ ଅଛନ୍ତି, ତେଣୁ କାଉ କଥାକୁ ମୋର ଗୁରୁତ୍ୱ ଦେବା ଆଦୌ ଉଚିତ ନୁହେଁ। କାଉ କିନ୍ତୁ କହି ଚାଲିଥିଲା, ପକ୍ଷୀମାନେ, ଏ ବିଷୟରେ ଚିନ୍ତା କର। ପେଚା ରାଜା ହେବା ପାଇଁ ଯୋଗ୍ୟ କି? ତା ଚେହେରାକୁ ଦେଖ, ତା ନାକ ଚେପ୍ଟା, ଗୋଲ ଗୋଲ ବଡ଼ ଆଖି, ବଡ଼ ମୁଣ୍ଡ, କି ଅସୁନ୍ଦର ଦେଖାଯାଉଛି ସେ। ଗରୁଡ଼ ଆମର ରାଜା, ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ ଖୁବ୍ ପ୍ରଭାବଶାଳୀ ଆଉ ସାହାଯ୍ୟକାରୀ। ତମେ ମାନେ କଣ ଭାବୁଛ, ଗରୁଡ଼ଙ୍କୁ ଛାଡ଼ି ଆଉ ଅନ୍ୟ କାହାକୁ ରାଜା କରିବା ଆମର ଉଚିତ ହବ? ସବୁ ପକ୍ଷୀ ଯାକ କାଉ କଥାରେ ରାଜି ହେଇ ସେଠୁ ଚାଲିଗଲେ। କିଛି ସମୟ ପରେ ସବୁ କିଛି ନୀରବ ହେଇଗଲା। ପେଚା ଭାବିଲା, ସିଂହାସନରେ ମୋର ଅଭିଷେକ ହେବା ବିଷୟ କଣ ହେଲା? କାହିଁ ମୋ ଚାରିପାଖରେ ତ କିଛି ସୋର ଶବ୍ଦ ଶୁଭୁନି, କାହାର ପାଟି ବି ଶୁଣାଯାଉନାହିଁ। ଏକଥା ଭାବି ପେଚା ବଡ଼ ପାଟିରେ କହିଲା, ଆରେ ତମେ ସବୁ କୁଆଡ଼େ ଗଲ? କଣ କିଛି କହୁନ? କାଉ କହିଲା, ସବୁ ପକ୍ଷୀ ଉଡ଼ିଗଲେଣି। ପେଚାର ମନ ଦୁଃଖ ହେଇଗଲା। ସେ ପଚାରିଲା, ଆରେ କାଉ, ତୁ ଏମିତି କାହିଁକି କଲୁ? କାହିଁକି ତୁ ମତେ ରାଜା ହେବାକୁ ଦେଲୁନି? ଆଜିଠାରୁ ତୁ ମୋର ଶତ୍ରୁ ହେଇଗଲୁ। କାଉ ଏକଥା ଶୁଣି ହସି ହସି ସେଠାରୁ ଉଡ଼ି ଚାଲିଗଲା। ସେଇଦିନଠାରୁ କାଉ ଆଉ ପେଚା ଭିତରେ ଜମାରୁ ପଡ଼େ ନାହିଁ।
ଅଗନା ଅଗନି ବନସ୍ତରେ ରହୁଥିଲେ କିଛି ପେଚା ଆଉ କିଛି କାଉ। ଦିନେ ପେଚା ଆଉ କାଉଙ୍କ ଭିତରେ କଳି ଲାଗିଲା। କଳି ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା। ପେଚାମାନେ ଯେହେତୁ ରାତିରେ ଦେଖିପାରନ୍ତି, ସେଥିପାଇଁ ସେମାନେ କାଉମାନଙ୍କୁ ରାତିରେ ଆକ୍ରମଣ କଲେ। ଆଉ ସେ ଜାଗାରେ ଯେତେ କାଉ ଥିଲେ ସମସ୍ତଙ୍କୁ ମାରିଦେଲେ। ତା ପରଦିନ ଇଏ କଥା ଯାଇ ପଡ଼ିଲା କାଉ ରାଜା ଆଉ ସେମାନଙ୍କର କିଛି ଜ୍ଞାତି କୁଟୁମ୍ବଙ୍କ କାନରେ।
ହେ ଭଗବାନ, କଣ କରିଦେଲେ ଏ ପେଚାମାନେ? ଏ ଜାଗାରେ ରହୁଥିବା ଆମର ସବୁ ଭାଇମାନଙ୍କୁ ମାରିଦେଲେ।
ହଁ ମହାରାଜ, ୟାଠୁ ବଳି ଦୁଃଖ ଆଉ ଅପମାନର ଘଟଣା ଆମ ପାଇଁ କଣ ହେଇପାରେ?
ବ୍ୟସ୍ତ ହୁଅନି, ମୁଁ ଅଛି ନା। ୟାର ପ୍ରତିଶୋଧ ମୁଁ ଯେମିତି ହେଲେ ନେବି। ମୁଁ ଗୋଟେ ବି ପେଚାକୁ ଛାଡ଼ିବିନି। ଜଣ ଜଣ କରି ସମସ୍ତଙ୍କଠୁ ମୁଁ ୟାର ପ୍ରତିଶୋଧ ନେବି।
ରାଗନ୍ତୁନି ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଆମେ ଆମ ଯୋଜନା ଅନୁସାରେ ଆଗକୁ ଗଲେ ଆମେ ଆମ ଉଦ୍ଦେଶ୍ୟରେ ସଫଳ ହେଇପାରିବା।
କୋଉ ଯୋଜନା ବିଷୟରେ କହୁଛ?
ମହାରାଜ, ଆମେ ଯେମିତି ରାତିରେ ଭଲ ଭାବେ ଦେଖିପାରୁନା, ପେଚାମାନେ ଠିକ୍ ସେମିତି ଦିନରେ ଭଲ ଭାବରେ ଦେଖିପାରନ୍ତିନି। ତେଣୁ ସେମାନଙ୍କ ଉପରେ ଦିନରେ ଆକ୍ରମଣ କରିବାଟା ଠିକ୍ ହବ।
ଆକ୍ରମଣ ନୁହଁ, ମୁଁ ଅନ୍ୟ କିଛି ଯୋଜନା କରିଛି।
ଆକ୍ରମଣକାରୀ ପେଚାମାନେ ଗୋଟିଏ ଗୁମ୍ଫା ଭିତରେ ରହୁଥିଲେ।
ପ୍ରଣାମ ପେଚକ ମହାରାଜ।
କାଉରାଜ, ଆପଣ?
ଆଜ୍ଞା ହଁ ମହାରାଜ, ମୁଁ।
ଆସିବାର ଅଭିପ୍ରାୟ?
ମହାରାଜ, ଆମକୁ କ୍ଷମା କରନ୍ତୁ। ଆପଣଙ୍କ ସହ ଶତ୍ରୁତା ଯେ ଏତେ ମହଙ୍ଗା ପଡ଼ିବ ମୋ ପ୍ରଜାମାନେ ଜାଣିନଥିଲେ, ତେଣୁ ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଲା।
ହଁ ଆଜ୍ଞା, ଆମେ ସମସ୍ତେ ହେଲେ ପକ୍ଷୀ, ନିଜ ଭିତରେ ଶତ୍ରୁତା କରି କିଛି ଲାଭ ନାହିଁ। ତେଣୁ ଆମେ ମିଳିମିଶି ଶାନ୍ତିରେ ରହିବା ଦରକାର।
ତା ମାନେ ଆପଣ ଶାନ୍ତି ପ୍ରସ୍ତାବ ନେଇ ଆସିଛନ୍ତି? ସନ୍ଧି କରିବାକୁ ଚାହୁଁଛନ୍ତି ଆମ ସହ?
ହଁ ମହାରାଜ, ଆପଣଙ୍କ ସହ ସନ୍ଧି କରିବାକୁ ଆସିଛୁ। ଦୟାକରି ଆପଣ ଆଉ ଆମ କାଉ ଜାତିର କିଛି କ୍ଷତି କରନ୍ତୁନି।
ହେଲେ ଗୋଟେ କଥା ମନେ ରଖନ୍ତୁ, କାଉମାନଙ୍କୁ କିଛି ଅଧିକାର ତ୍ୟାଗ କରିବାକୁ ହବ।
ଆରେ, କାମ କେତେ ଦୂର ଗଲା?
ମହାରାଜ, ମୋ କାମ ସରିଯାଇଛି। ଏବେ ଆପଣ ଆପଣଙ୍କ କାମ କରନ୍ତୁ। ଦୟାକରି ଏଠୁ ଶୀଘ୍ର କଥା ଶେଷ କରନ୍ତୁ।
ଆରେ, ଇଏ କଣ ଏତେ ଫୁସୁର ଫାସୁର ହଉଛ? ଯଦି କିଛି କଥା ଅଛି ସିଧାସଳଖ କୁହ।
ମହାରାଜ, ରାତି ପାହିଯିବ, ଆଉ ଡେରି କରି ଲାଭ ନାହିଁ। ଏଗୁଡ଼ାଙ୍କୁ ତ ଦିନରେ ଦେଖାଯିବନି।
ଆରେ ଭାଇ, କଣ ନିଜ ନିଜ ଭିତରେ ଏତେ କଥା ହଉଛ? ଆମକୁ ବି ଟିକେ କୁହ।
କିଛି ନାହିଁ ମହାରାଜ, ସେ କହୁଛି ତା ପୁଅ ଦେହ ଖରାପ, ସେଥିପାଇଁ ଟିକେ ଶୀଘ୍ର ପଳେଇ ଯିବାକୁ କହୁଛି।
ନା, ମାନେ ମୋର କହିବା କଥା, ଆପଣମାନେ ଆମ ସହିତ ସମାନ ହବାର ଇଚ୍ଛାକୁ ତ୍ୟାଗ କରନ୍ତୁ। ଯୋଉଠି ଆମେ ରହିବୁ ସେଠି ଆପଣ ରହିପାରିବେନି।
ଆଉ ମହାରାଜ, ଯାହା ଆପଣ କହିବେ ମୁଁ ସେ ସବୁ କଥା ମଥାପାତି ଗ୍ରହଣ କରୁଛି। ହେଲେ ଦୟାକରି ଆପଣ ଆମ ଜାତିର କ୍ଷତି କରନ୍ତୁନି।
ଏତିକି କଥାରେ କାଉରାଜ ଆଉ ତା ବନ୍ଧୁ ପେଚାମାନଙ୍କଠାରୁ ବିଦାୟ ନେଲେ। ଗୁମ୍ଫା ବାହାରକୁ ଆସିବା ମାତ୍ରେ ବନ୍ଧୁ କାଉ ଆଗରୁ ଆଣି ପକେଇଥିବା ପତ୍ର ଆଉ ଝଟାରେ ନିଆଁ ଲଗେଇଦେଲେ।
ଗୁମ୍ଫା ଭିତରେ ଥିବା ପେଚାମାନେ ଯନ୍ତ୍ରଣାରେ ଛଟପଟ ହେଇ ଚିତ୍କାର କରୁଥିଲେ। ସ୍ୱଜନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଥିବା ଯୋଗୁଁ ମନ ଖୁସିରେ ଆକାଶରେ ଉଡ଼ୁଥିଲେ କାଉ ମହାରାଜ ଆଉ ତାଙ୍କ ବନ୍ଧୁ। ସେଥିପାଇଁ କୁହନ୍ତି, ଶତ୍ରୁର ଉଦ୍ଦେଶ୍ୟ ନ ଜାଣି ତାକୁ ପାଖରେ ସ୍ଥାନ ଦେବା ବୋକାମି।